ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ଓ ପିଣ୍ଡି ନିର୍ମାଣ ହେଲା। ହେଲେ ଦୀର୍ଘ ବର୍ଷ ଧରି ଏହାର ବ୍ୟବହାର ନ ହେବାରୁ ଏବେ ଭାଙ୍ଗିରୁଜି ଗଲାଣି। ଉଠା ଦୋକାନୀ ଏବେ ରାଜରାସ୍ତାରେ ପସରା ମେଲାଇଛନ୍ତି। ଫଳରେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଛାତ୍ରଛାତ୍ରୀ, ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମୂର୍ତ୍ତି ପଛପଟେ ଥିବା ଭେଣ୍ଡିଂ ଜୋନ୍। ଏହା ଭାଙ୍ଗିଯିବା ସହ ଗଛଲତା ଉଠି ଜଙ୍ଗଲରେ ପରିଣତ ହେବାକୁ ବସିଲାଣି। ଏହି ଭେଣ୍ଡିଂ ଜୋନ୍ଟି କିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆଉ ଏ ହେଉଛି ଡିଆଇସି କାର୍ଯ୍ୟାଳୟ ଛକରେ ଥିବା ଭେଣ୍ଡିଂ ଜୋନ୍ର ଅବସ୍ଥା। ଏଥିରୁ ଦୁଇଟି ଉଠା ଦୋକାନୀକୁ ହସ୍ତାନ୍ତର କରାଯାଇଥିବା ବେଳେ ବାକି ସବୁଥିରେ ତାଲା ଝୁଲୁଛି। ସାରଳା ଛକରେ ନିର୍ମାଣ ହୋଇଥିବା ପିଣ୍ଡି ହସ୍ତାନ୍ତର ହୋଇନଥିବାରୁ ଏହା ଏବେ ଭାଙ୍ଗିବା ଆରମ୍ଭ ହୋଇଛି। ଓଭରବ୍ରିଜ୍ ତଳେ ନିର୍ମିତ ହୋଇଥିବା ପିଣ୍ଡିରେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏହି ଓଭରବ୍ରିଜ୍ ତଳେ ନିର୍ମିତ ହୋଇଥିବା ପିଣ୍ଡିକୁ କିଏ ନିର୍ମାଣ କଲା ଓ କେତେ ଖର୍ଚ୍ଚ ହୋଇଛି ତାହାର ହିସାବ କିନ୍ତୁ ପୌର ସଂସ୍ଥା କାର୍ଯ୍ୟାଳୟ ନିକଟରେ ନାହିଁ। କିନ୍ତୁ ଏହି ପିଣ୍ଡିରେ ପୌର ପରିଷଦ ରାୟଗଡ଼ା ବୋଲି ଲେଖାଯାଇଛି। ଏହି ପିଣ୍ଡିଗୁଡ଼ିକରେ ଶୌଚାଳୟ ଓ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଉଠା ଦୋକାନୀ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତାରେ ବସି ଉଠା ଦୋକାନୀ ବ୍ୟବସାୟୀ କରିବାରୁ ଛାତ୍ରଛାତ୍ରୀ, ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନର ନିଘା ନାହିଁ।
ଖରା ବର୍ଷା ପାଇଁ ବୋଲିକି ଲୋକେ ବାହାରେ ବସିବାକୁ ବାଧ୍ୟ ହେଉଛନ୍ତି। ଆଉ ବାହାର ଭିତରେ ମଧ୍ୟ, ଭେଣ୍ଡିଂ ଜୋନ୍ ଭିତରେ ମଧ୍ୟ କୌଣସି ସୁବିଧା ନାହିଁ। ନା ଲାଇଟ୍ ଅଛି, ନା ପାଣି ଅଛି, ନା କ'ଣ ଅଛି, କିଛି ବି ସୁବିଧା ପତ୍ର ନାହିଁ। ଯାହାଫଳରେ ଲୋକମାନଙ୍କର ଯିବା ଆସିବା ମଧ୍ୟ ଯାତାୟାତର ଅସୁବିଧା ହେଉଛି। ଆଉ ଲାଇଟ୍ ଫାଇଟ୍ କିଛି ନାହିଁ, ଲୋକେ ଆଉ କ'ଣ କରିବେ? ବାଧ୍ୟ ହେଇକି ବାହାରେ ବସୁଛନ୍ତି।
ଭେଣ୍ଡିଂ ଜୋନ୍ରେ ବସୁନାହାନ୍ତି ଲୋକମାନେ, ଯାହା ଭେଣ୍ଡିଂ ଜୋନ୍ରେ ଯାଇକି ରାସ୍ତା କଡ଼ରେ ବସୁଛନ୍ତି। ଭେଣ୍ଡିଂ ଜୋନ୍ ଭାଙ୍ଗି ସାରିଲାଣି। ଗଳି ରାସ୍ତା କଡ଼ରେ ସବୁ ବେପାରୀ ମାନେ ବସୁଛନ୍ତି। ମନ ଇଚ୍ଛା ଗାଡ଼ି ରାସ୍ତା ରୋଡ ଉପରେ ରହୁଛି, ରହିଲା ପରେ ରାସ୍ତା ଜାମ ହଉଛି। ରାସ୍ତା କ୍ଲିୟର ହଉ ଆମକୁ ଚାହୁଁଛୁ, ଆମେ ଭେଣ୍ଡିଂ ଜୋନ୍ରେ ବସିବା ପାଇଁ ଚାହୁଁଛୁ।
ରାୟଗଡ଼ା ସହରରେ ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ମୁକ୍ତା ଯୋଜନାରେ 45,51,000 ଟଙ୍କା ବ୍ୟୟରେ ମୋଟ 55ଟି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ଠିକ୍ ସେହିପରି ସାରଳା ଛକରେ ବ୍ଲକ କାର୍ଯ୍ୟାଳୟ ତରଫରୁ ଉନ୍ନତି ଯୋଜନାରେ 9,91,000 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ 9,20,931 ଟଙ୍କା ବ୍ୟୟରେ 2019 ଓ 20ରେ 30ଟି ପିଣ୍ଡି ନିର୍ମାଣ କରାଯାଇଛି। ହେଲେ ଓଭରବ୍ରିଜ୍ ତଳେ ନିର୍ମିତ ହୋଇଥିବା ପିଣ୍ଡିକୁ କିଏ ନିର୍ମାଣ କଲା ଓ ଏଥିରେ କେତେ ଖର୍ଚ୍ଚ ହୋଇଛି ତାହାର ତଥ୍ୟ କାହା ପାଖରେ ନାହିଁ, ଯାହା ଏବେ ସନ୍ଦେହ ସୃଷ୍ଟି କରିଛି।
ବହୁତ ଅସୁବିଧା ହେଉଛି ଆଜ୍ଞା, ବହୁତ। ଆମ ପରିବା ବାଲା ବହୁତ ବଢ଼ି କରି ଚାଲିଛି ହେଲା, କାହାକୁ ମିଳୁଛି, କାହାକୁ ମିଳୁନି। ଆଉ ଜାଗା ପୁରା ଅସୁବିଧା, ଜାଗା ନାହିଁ, ଆଉ କରେଣ୍ଟ ବି ନାହିଁ, ପାଣି ବି ସୁବିଧା ନାହିଁ। ଜଣା ହେଇଥିଲା କଲେକ୍ଟର ଗୋଟେ ଦିନ ଆସି ବୁଲିଗଲେ ସିନା, କାହିଁ କରିଦେବା ବୋଲି କିଛି କଲେ।
ଯେଉଁମାନଙ୍କୁ ପିଣ୍ଡି ଗୁଡ଼ା ଦିଆଯାଇଛି ତାହିଁରେ ବସି ବିକିବା ପାଇଁ ତାଙ୍କ ପାଖକୁ ଆସିବାଟା ଡେରି ହେବ ବୋଲି ସେମାନେ ମଧ୍ୟ ଆସିକି ରାସ୍ତାରେ ବସି ଦେଉଛନ୍ତି sir. We are trying our level best. ଆମେ ସମସ୍ତଙ୍କୁ ନେଇକି ସେଇଠି ଥଇଥାନ କରିବା ପାଇଁ ଚେଷ୍ଟା କରୁଛୁ ସାର୍। ସବୁ ଦୋକାନ ଗୁଡ଼ା ନେଇଛନ୍ତି, ସେମାନେ ଡିପୋଜିଟ୍ କରିକି ଆପ୍ଲାଏ କରିବା ସାର୍, ଆପ୍ଲାଏ କରିକି ନେବେ।
ବ୍ୟବସାୟୀଙ୍କୁ ହସ୍ତାନ୍ତର ହୋଇନଥିବା ଯୋଗୁଁ କାର୍ଯ୍ୟରେ ଲାଗୁନି ଭେଣ୍ଡିଂ ଜୋନ୍, ଯାହାଫଳରେ ରାସ୍ତା ଅବରୋଧ କରୁଛନ୍ତି ଉଠା ଦୋକାନୀ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।